ସୋଲାର ପାଣି ଯୋଗାଣ ପ୍ରକଳ୍ପ ଅଚଳ, ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ପ୍ରଶାସନ କ'ଣ ପାଇଁ ନୀରବ? କ'ଣ ପାଇଁ ନୀରବ ରହିଛି ପ୍ରଶାସନ? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ଦୁଡୁଡା ବାହାଲ ପଞ୍ଚାୟତ ଡେଙ୍ଗାଗୁଡ଼ା ନିକଟରେ ଥିବା ଏକ ସୋଲାର ଟ୍ୟାପ୍ ପାଣି ପାଖାପାଖି 9 ମାସରୁ ଉର୍ଦ୍ଧ୍ୱ ହେବ ଅଚଳ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଲୋକେ ପାଣି ପାଇଁ ଡହକ ବିକଳ ହେଉଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭରୁ ଡହ ଡହ ଖରା ହେଉଥିବା ବେଳେ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ମଧ୍ୟ ବହୁ ଉପକାରୀ ହେଉଥିବା ବେଳେ ଏବେ ବର୍ତ୍ତମାନ ଅଞ୍ଚଳରେ ସରକାରଙ୍କ ଦ୍ୱାରା ସ୍ଥାପିତ ସୋଲାର ପାଣି ଯୋଗାଣ ପ୍ରକଳ୍ପ ଦୀର୍ଘ 9ରୁ 10 ମାସ ଧରି ଅଚଳ ହୋଇ ପଡ଼ିଥିବାରୁ ସ୍ଥାନୀୟ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଉଦ୍ଦେଶ୍ୟରେ ନିର୍ମିତ ଏହି ପ୍ରକଳ୍ପ ବର୍ତ୍ତମାନ କେବଳ ଶୋଭାବର୍ଦ୍ଧନର ବସ୍ତୁ ପାଲଟିଛି। ସୋଲାର ପ୍ୟାନେଲଟିକୁ କେହି ଦୁର୍ବୃତ୍ତ ଚୋରି ନେଇ କରି ଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ପାଇପ୍ ବ୍ୟବସ୍ଥାରେ ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ଗ୍ରାମବାସୀମାନେ ସ୍ଥାନୀୟ ନାଳରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ବିଶେଷ କରି ଗ୍ରୀଷ୍ମ ଋତୁରେ ପାଣି ସମସ୍ୟା ଅଧିକ ଗୁରୁତର ହୋଇପଡ଼ିଛି। ସ୍ଥାନୀୟ ଲୋକମାନେ ବାରମ୍ବାର ସମ୍ପୃକ୍ତ ବିଭାଗ ଓ ସରପଞ୍ଚଙ୍କୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଗ୍ରାମବାସୀମାନେ ତୁରନ୍ତ ସୋଲାର ପାଣି ଯୋଗାଣ ପ୍ରକଳ୍ପର ମରାମତି କରାଯାଇ ପୁନଃ କାର୍ଯ୍ୟକ୍ରମ କରିବାକୁ ଦାବି କରିଛନ୍ତି। ଏହା ପ୍ରତି ପ୍ରଶାସନ ଶୀଘ୍ର ଦୃଷ୍ଟି ଦେଉ ଲୋକଙ୍କ ପାଣି ସମସ୍ୟାର ସମାଧାନ କରିବେ ବୋଲି ସାଧାରଣରେ ଆଶା ପ୍ରକାଶ କରାଯାଇଛି। କାଶୀପୁର ବ୍ଲକରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।